ଗୋଲାପ। ରମନ ଆଉ ସୋହନ ଦିଜଣ ପଡ଼ୋଶୀ ଥିଲେ।
School bag. Rohan ନିଜର କୁହୁକ ବ୍ୟାଗର ଚମତ୍କାର ଯୋଗୁଁ ବହୁତ ଖୁସିରେ ରହିବାକୁ ଲାଗିଲା। ତାକୁ ଯେତେବେଳେ ବି କୌଣସି ବସ୍ତୁର ଆବଶ୍ୟକତା ପଡ଼େ, କୁହୁକ ସ୍କୁଲ ବ୍ୟାଗ ତାକୁ ଦେଇଦିଏ। ଗୋଟିଏ ଦିନ ରୋହନ ନିଜ ଭଉଣୀ ରୀନା ସହିତ ସ୍କୁଲରୁ ଘରକୁ ଆସୁଥିଲା। ତା ସହିତ ତାର ଗୋଟିଏ ସାଙ୍ଗ ଦୀପକ ବି ଥିଲା। ହଠାତ୍ ରୋହନର ଦୃଷ୍ଟି ତାର ସ୍କୁଲ ବ୍ୟାଗ ଉପରକୁ ଗଲା। ବ୍ୟାଗର ଅବସ୍ଥା ବହୁତ ଖରାପ ଥିଲା। ଚାରିଆଡୁ ବହିଗୁଡ଼ିକ ବାହାରକୁ ଦେଖାଯାଉଥିଲା। ରୋହନ କହିଲା, ଆରେ ଦୀପକ, ତୋ ବ୍ୟାଗ ନା ବହୁତ ପୁରୁଣା ହେଇଗଲାଣି, ଏବେ ୟାକୁ ବଦଳେଇ ଦେବା ଦରକାର। ତାପରେ ଦୀପକ କହେ, ବାପା କହିଥିଲେ କି ଯଦି ଟଙ୍କା ଆସିବ ନା, ତାହେଲେ ୟାକୁ ସିଲେଇ କରିଦେବେ। ରୋହନର ମନରେ ଦୟା ଆସିଗଲା। ସେ ମନେ ମନେ ଭାବିବାକୁ ଲାଗିଲା କି କାଶ ସିଏ ତା ସାଙ୍ଗମାନଙ୍କୁ ବି ଗୋଟିଏ ନୂଆ ସ୍କୁଲ ବ୍ୟାଗ ଦେଇପାରିଥାନ୍ତା। ହଠାତ୍ ରୋହନର ବ୍ୟାଗଟି ହଲିବାକୁ ଲାଗିଲା। ରୋହନ ତାକୁ ଖୋଲିକି ଦେଖିଲା ତ ସେଥିରେ ଗୋଟିଏ ନୂଆ ସ୍କୁଲ ବ୍ୟାଗ ଦେଖାଗଲା। ରୋହନ ଖୁସିରେ ଡେଇଁ ପଡ଼ିଲା। ରୋହନ କହିଲା, ଏଇ ନିଅ ମୋର ସାଙ୍ଗ, ଏବେ ତୋର ପୁରୁଣା ବ୍ୟାଗକୁ ଆଉ ସିଲେଇବାର କୌଣସି ଆବଶ୍ୟକତା ନାହିଁ। ଦୀପକ ନୂଆ ବ୍ୟାଗ ପାଇକି ଖୁସିରେ ଝୁମି ଉଠିଲା। ଦୀପକ କହିଲା, ବହୁତ ବହୁତ ଧନ୍ୟବାଦ ମୋର ପ୍ରିୟର ସାଙ୍ଗ। ରୋହନର ଘରର ଅବସ୍ଥା ବି ଠିକ୍ ନଥିଲା। ସେଥିପାଇଁ ସେ ତାର ବାପା ମାଙ୍କଠୁ କୌଣସି ବି ଜିନିଷ ମାଗିବାକୁ ଜିଦ୍ କରୁନଥିଲା। ଦୀପାବଳି ଆସିବାର କିଛି ହିଁ ଦିନ ବାକି ଥିଲା। ସ୍କୁଲରେ ଦୀପାବଳିର ଛୁଟି ହେଇସାରିଥିଲା। ରୋହନ ଆଉ ରାଣୀ ବି ସପନ ସଜାଡ଼ିବାରେ ଲାଗିଥିଲେ। ରାଣୀ କହିଲା, ରୋହନ ଭାଇ, ଏଥରକ ବାପାଙ୍କଠୁ ମୋ ପାଇଁ ନୂଆ କପଡ଼ା କିଣେଇ ଦିଅ ନା, ଗୋଟେ ଭଲ ଡ୍ରେସ୍ ସିଲେଇ କରିବି। ଗତଥର ପଡ଼ୋଶୀ ଘର ରାଧା କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ବୁଲୁଥିଲା। ଭାଇ, ତମେ ବି ତମ ପାଇଁ ଭଲ କପଡ଼ା ସିଲେଇ ଦିଅ। ପୁରା ବର୍ଷ ବିତିଗଲା, ଆମେ ଦୁଇ ଜଣ ଗୋଟିଏ ବି ଡ୍ରେସ୍ର ଦର୍ଶନ କରିନେ। ତାପରେ ରୋହନ କହିବାକୁ ଲାଗେ, ରାଣୀ, ତୁ ତ ଜାଣିଛୁ ଆମ ପାଖରେ ବେଶୀ ଟଙ୍କା ନାହିଁ। ନିଜର ଆବଶ୍ୟକତା ପାଇଁ ବାପାଙ୍କ ଉପରେ ବୋଝ ହେବା ଭଲ ଲାଗେନି। ସେ ଯାହା ବି ଠିକ୍ ଭାବିବେ ଆମକୁ ଦେଇଦେବେ। ତୁ ବି ଜିଦ୍ କରିବୁନି, ଆମକୁ ସହଯୋଗ କରିବା ଦରକାର। ତାପରେ ରାଣୀ କହେ, ଭାଇ, ଯେତେବେଳେ ଆମ ଆଖପାଖରେ ପିଲାମାନେ ଭଲ ଡ୍ରେସ୍, ଭଲ ବସ୍ତୁ ସହିତ ଦେଖାଯାଆନ୍ତି, ସେତେବେଳେ ଏମିତି ଲାଗେ ଯେମିତି ସେମାନେ ଆମର ଗରିବର ମଜାକ ଉଡ଼ାନ୍ତି। ରୋହନ କହେ, ମୋ ଗେହ୍ଲା ଭଉଣୀ, ତୁ ଚିନ୍ତା କରିନି। ଯେତେବେଳେ ମୁଁ ବଡ଼ ହେଇଯିବି, ସେତେବେଳେ ବାପାଙ୍କ ସହିତ ତାଙ୍କ କାମରେ ସାହାଯ୍ୟ କରିବି, ବହୁତ ଟଙ୍କା କମେଇବି। ସେତେବେଳେ ମୁଁ ମୋ ଗେହ୍ଲା ଭଉଣୀକୁ ପରୀ ଭଳି ସଜେଇବି। ସେ ଦୁଇ ଜଣଙ୍କର କଥାକୁ ମା ଶୁଣୁଥିଲେ। ସେ ଦୁଇ ଜଣଙ୍କୁ ଅତି ସ୍ନେହର ସହିତ ଆଶ୍ୱାସନା ଦେଲେ। ମା କହିଲେ, ମୋର ଗେହ୍ଲା ଛୁଆମାନେ, ମୁଁ ଜାଣିଛି ଦୀପାବଳି ଆସୁଛି। ମୁଁ ତମ ଦୁଇ ଜଣଙ୍କ ପାଇଁ ନୂଆ କପଡ଼ା କିଣେଇଦେବି, ଘରେ ମିଠା ବି ଆଣିବି, ବାଣ ବି ଆସିବ। ଆମେ ସମସ୍ତେ ବହୁତ ମନ ଖୁସିରେ ଦୀପାବଳି ମନେଇବା। ପରଦିନ ହଠାତ୍ ରୋହନର ବାପା ଅସୁସ୍ଥ ହୋଇଗଲେ। ମା କହିଲେ, ହେ ଭଗବାନ, ଏସବୁ କଣ ହେଇଗଲା? ଆମେ କାହାର କିଛି ଅମଙ୍ଗଳ ବି କରିନୁ। ହେ ପ୍ରଭୁ, ୟାଙ୍କୁ ଠିକ କରିଦିଅ। ତାପରେ ରୋହନର ବାପା କୁହନ୍ତି, ଓହ ରୋହନ, ରୋହନର ମା, ତମେ ଚିନ୍ତା କରନି, ମୁଁ ଠିକ୍ ହେଇଯିବି। ମତେ କେବଳ ଗୋଟିଏ କଥାର ଚିନ୍ତା କି ବହୁତ ଲୋକଙ୍କର କପଡ଼ାକୁ ସିଲେଇବା ପାଇଁ ମୁଁ ରଖିଦେଇଛି, ଏଗୁଡ଼ାକୁ କେମିତି ସିଲେଇ କରିପାରିବି? ତାପରେ ମା କୁହନ୍ତି, ଆରେ ଶୁଣ, କପଡ଼ା ସିଲେଇବାର ଚିନ୍ତା ଛାଡ଼ିଦିଅ। ବଞ୍ଚିଲେ ତ କାମ କରିବ। ମୁଁ ତମର ଭଲରେ ଚିକିତ୍ସା କରେଇବି, ତମେ ଠିକ୍ ହେଇଯିବ। ତାପରେ ରୋହନର ବାପା କହନ୍ତି, ମୁଣ୍ଡରେ ଆସିକି ଦୀପାବଳି, ଏ ପିଲାଗୁଡ଼ାଙ୍କ ପାଇଁ ମୁଁ ବହୁତ କିଛି ଭାବିଥିଲି। ଭଗବାନ ଯଦି ମତେ ଠିକ୍ କରିଦେବେ ନା, ତାହେଲେ ସବୁ ଯୋଜନା ସଫଳ ହେଇଯିବ। ମୁଁ ରାତି ଦିନ ଗୋଟେ କରିକି ସବୁ କପଡ଼ାକୁ ସିଲେଇ ଦିଅନ୍ତି, ଭଲ ଆମଦାନୀ ବି ହେଇଯିବ, ଆଉ ଆମର ଦୀପାବଳି ବି ବହୁତ ଭଲରେ କଟିବ। ତାପରେ ରୋହନ କହେ, ବାପା, ତମେ ଆମର ଚିନ୍ତା କରନି, ପ୍ରତିବର୍ଷ ତ ଦୀପାବଳି ଆସେ। ତମେ ସୁସ୍ଥ ହେଇଯାଅ, ଏଇଟା ଆମ ପାଇଁ ବହୁତ ବଡ଼ ହବ। ପୁଣି ରାଣୀ କହେ, ବାଲ ଗୋପାଳ କୃଷ୍ଣ ଆମ ବାପାଙ୍କୁ ନିଶ୍ଚୟ ଠିକ କରିଦେବେ। ତାପରେ ମା କହନ୍ତି, ତମେ କାହାର ବି ଚିନ୍ତା କରନି, ତମେ କେବଳ ଠିକ ହେଇଯାଅ, ଏଇଟା ହିଁ ବଡ଼। ଦିନ ବିତି ଯାଉଥିଲା। ରୋହନ ବାପାଙ୍କର ଚିକିତ୍ସା ଚାଲିଥାଏ, କିନ୍ତୁ ସିଏ ସୁସ୍ଥ ହେଇପାରୁନଥିଲେ। ରୋହନର ମା ବି ବହୁତ ଦୁଃଖୀ ରହନ୍ତି। ଏବେ ଦୀପାବଳି ପାଖେଇ ଆସୁଥିଲା। ରୋହନର ବାପାଙ୍କର ଦେହ ଠିକ୍ ହେଇପାରୁନଥିଲା। ତା ମାର ମୁହଁରେ ଦୁଃଖ ଆଉ ଚିନ୍ତାର ଗଭୀରତା ସ୍ପଷ୍ଟ ଭାବେ ଦେଖାଯାଉଥିଲା। ମା କହନ୍ତି, ହେ ଭଗବାନ, ଏବେ ଆମେ କଣ କରିବୁ? କେବଳ ତମକୁ ଛାଡ଼ିଦେଲେ ଆମର ଆଉ କେହି ବି ସାହାରା ନାହାନ୍ତି। ତମେ ହିଁ କିଛି ରାସ୍ତା ଦେଖାଅ। ରୋହନର ବାପା କହନ୍ତି, ସମୟ ବଡ଼ ବଳବାନ ବନ୍ଧୁ, ସମୟ ବଡ଼ ବଳବାନ, କଠିନ ସମୟରେ ବହୁତ କଡ଼ା ପରୀକ୍ଷା ନିଅନ୍ତି ଭଗବାନ। ଏହା ଶୁଣିକି ମାଙ୍କ ଆଖିରୁ ଲୁହ ଝରିପଡ଼େ। ରୋହନ ଆଉ ରାଣୀଙ୍କର ଆଖି ବି ଭିଜିଗଲା। କିଛି କ୍ଷଣ ପାଇଁ ସମସ୍ତେ ଶାନ୍ତ ହୋଇଗଲେ। ହଠାତ୍ ରାଣୀର ଦୃଷ୍ଟି ରୋହନର ସ୍କୁଲ ବ୍ୟାଗ ଉପରେ ପଡ଼ିଲା। ସେଥିରେ କିଛି ହଲଚଲ ହଉଥିଲା, ତାହା ଫୁଲି ଯାଉଥିଲା। ରାଣୀ କହିଲା, ଆରେ ଭାଇ, ଏ ତମର ସ୍କୁଲ ବ୍ୟାଗଟି କାହିଁକି ହଲୁଛି? ତାପରେ ରୋହନ କହେ, ଆରେ ମୁଁ ତ ଏଥିରେ ବହି ବି ରଖିନି, ଏଇଟା ଏତେ ଭରା ହବାର କାହିଁକି ଦେଖାଯାଉଛି? ତାପରେ ମା କହନ୍ତି, ଆରେ ପୁଅ ଦେଖେ, ତା ଭିତରେ ତୁ କଣ ରଖିଛୁ? ତାପରେ ରାଣୀ କହେ, ହଁ ହଁ ଭାଇ, ଆମେ ତ ୟାକୁ କେବେ ବି ହେଲେ ମାଗୁନା, ଏବେ ଦେଖିବା ସେ ଆମକୁ କଣ ଦଉଛି। ରୋହନ ଦୌଡ଼ି ଯାଇକି ବ୍ୟାଗ ଆଡକୁ ଗଲା ଆଉ ତାକୁ ଉଠେଇ ଦେଲା ଆଉ କହିଲା, ଆରେ ଇଏ ତ ବହୁତ ଭାରି ଲାଗୁଛି। ପୁଣି ମା କହିଲେ, ଆରେ ପୁଅ, ୟାକୁ ଟେବୁଲ ଉପରେ ରଖିଦେ ଆଉ ଖୋଲିକି ଦେଖେ। ରୋହନ ଯେମିତି ହିଁ ସ୍କୁଲ ବ୍ୟାଗକୁ ଖୋଲିଲା, ସିଏ ଅବାକ ହେଇଗଲା। ସେଥିରେ ନୂଆ ନୂଆ କପଡ଼ା, ନୋଟର ବିଡ଼ା, ଶାଢ଼ିଆ ଇତ୍ୟାଦି ବିଭିନ୍ନ ପ୍ରକାରର ବସ୍ତୁ ବାହାରିବାକୁ ଲାଗିଲା। କୁହୁକ ବ୍ୟାଗର ଏହି ଅଦ୍ଭୁତ ଚମତ୍କାରୀକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ରୋହନର ବାପା ବି ଚାଲି ଆସିକି ସେହି ବ୍ୟାଗ ପର୍ଯ୍ୟନ୍ତ ପହଞ୍ଚିଗଲେ। ରୋହନର ବାପା କହିଲେ, ଆରେ ଏ କୁହୁକ ସ୍କୁଲ ବ୍ୟାଗ ତ ଆମକୁ ମାଲାମାଲ କରିଦେଲା, ସତରେ ଆମକୁ କମାଲ କରିଦେଲା। ପୁଣି ମା କହନ୍ତି, ହେ ଭଗବାନ, ଏଇଟା ବି ବହୁତ ବଡ଼ ଚମତ୍କାର ହେଇଗଲା, ତମେ ଭଲ ଭାବରେ ଚାଲି ବୁଲି ପାରୁଛ, ମୋ ପାଇଁ ଏଇଟା ସବୁଠୁ ଖୁସିର କଥା। ଆରେ ହଁ, ମୁଁ ତ ଏବେ ବିଲକୁଲ ସୁସ୍ଥ ଅଛି, ମୋର କିଛି ବି ଚିନ୍ତା ନାହିଁ, ମତେ ଆଉ କଷ୍ଟ ବି ହଉନି। ଭଗବାନଙ୍କ କୃପାରୁ ଆମକୁ ଏହି କୁହୁକ ସ୍କୁଲ ବ୍ୟାଗଟି ମିଳିଛି ଆଉ ଇଏ ଆମର ସବୁ ସମସ୍ୟାକୁ ଦୂର କରିଦେଲା। ରୋହନ ଆଉ ରାଣୀ ବି ମାଙ୍କ ଖୁସିରେ ସାମିଲ ହେଇଗଲେ। ନିଜ ବାପାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଦେଖିକି ସେମାନେ ଖୁସିରେ ବିଭୋର ହେଇଗଲେ। ରାଣୀ କହିବାକୁ ଲାଗେ, ମା, ବାପା, ଏଇ ବ୍ୟାଗରୁ ନା ଆମ ପାଇଁ ସୁନ୍ଦର ସୁନ୍ଦର ସିଲେଇ ଥିବା କପଡ଼ା ବାହାରୁଛି, ମିଠା ଆଉ ବାଣ ବି ବାହାରୁଛି। ତାପରେ ରୋହନ କହେ, ବାପା, ଇଏ ଦେଖ, ସିଲେଇ ମେସିନ ପାଖରେ ଥିବା ସବୁ କପଡ଼ା ନା ଏକଦମ ସିଲେଇ ହେଇକି ରଖା ହେଇଛି। ଏତେ ସବୁ ଚମତ୍କାରକୁ ନା ମୁଁ କେବେ ବି ହେଲେ କଳ୍ପନା କରିନଥିଲି। ଏବେ ଦେଖେ ମୋର ଗେହ୍ଲା ଭଉଣୀ, ଆମର ସବୁ ଇଚ୍ଛା ଏବେ ପୂର୍ଣ୍ଣ ହେଇସାରିଲାଣି। ଏବେ ଆମେ ସମସ୍ତେ ହସ ଖୁସିରେ ଦୀପାବଳିକୁ ମନେଇବା। ଦୀପାବଳିର ରାତି ଆସି ସାରିଥିଲା। ଘରର ଚାରିପଟେ ଦୀପ ଜଳୁଥିଲା। ରୀନା ଆଉ ରୋହନ ମିଶିକି ବାଣ ଫୁଟଉଥିଲେ। ଚାରିଆଡେ ଖୁସି ହିଁ ଖୁସି ଦେଖାଯାଉଥିଲା। ସତରେ ରୋହନର କୁହୁକ ବ୍ୟାଗଟି ତାଙ୍କ ଜୀବନରେ ଖୁସି ହିଁ ଖୁସି ଭରି ଦେଇଥିଲା।